ଦେଖନ୍ତୁ, ଯେଉଁମାନେ ଓଡ଼ିଶା ଭିତରେ ରହି ଚାକିରି କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଖୁସି ଖବର। କଟକ ପାଇଁ ନିଯୁକ୍ତି ବାହାରିଛି। ଆପଣମାନେ କଟକରେ ରହି ଚାକିରି କରିପାରିବେ। କଟକ ମିଲ୍କ ୟୁନିୟନ ତରଫରୁ ନିଯୁକ୍ତି ଆସିଛି। The Cuttack Cooperative Milk Produce Union Ltd ତରଫରୁ ନିଯୁକ୍ତି ଆସିଛି। ଏଥିରେ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, କଟକ ମିଲ୍କ ୟୁନିୟନ ତରଫରୁ ନିଯୁକ୍ତି ଆସିଛି। ଏଥିରେ ଓଡ଼ିଶାର ସମସ୍ତ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଏଥିରେ କୌଣସି ପରୀକ୍ଷା ହେବ ନାହିଁ। କେବଳ ୱାଲ୍କିନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କୁ ଚାକିରି ମିଳିବ। କେବଳ ସାକ୍ଷାତକାର ମାଧ୍ୟମରେ ଆପଣଙ୍କୁ ଚାକିରି ମିଳିବ। 6/9/2019ରେ ଆପଣଙ୍କର ୱାଲ୍କିନ୍ ଇଣ୍ଟରଭ୍ୟୁ ହେବ। ଯେଉଁମାନେ ୱାଲ୍କିନ୍ ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ସେମାନେ 6/9/2019 11ଟା ଏଏମ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଆପଣମାନେ ଠିକ୍ ସମୟରେ ସେଇ ଜାଗାରେ ପହଞ୍ଚି ଯାଆନ୍ତୁ। ଦେଖନ୍ତୁ, ମହାନଦୀ ବିହାର, ପୋଷ୍ଟ ନୟାବଜାର, ଡିଷ୍ଟ୍ରିକ୍ଟ କଟକ, ପିନ୍ 753004। ଆପଣଙ୍କର ଏଇ ଆଡ୍ରେସ୍ରେ ୱାଲ୍କିନ୍ ଇଣ୍ଟରଭ୍ୟୁ ହେବ। ଯେଉଁମାନେ ୱାଲ୍କିନ୍ ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ସେଇମାନେ 6/9/2019ରେ ୱାଲ୍କିନ୍ ଇଣ୍ଟରଭ୍ୟୁ ଦେବାକୁ ଯାଆନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ରହେ, ତାହେଲେ ଆପଣ ଏଇ ଫୋନ୍ ନମ୍ବରରେ କଲ୍ କରି ଆପଣଙ୍କର ଡାଉଟ୍ ବୁଝିପାରିବେ। ଦେଖନ୍ତୁ, ଡାଟା ଏଣ୍ଟ୍ରି ଅପରେଟର ପାଇଁ ନିଯୁକ୍ତି ବାହାରିଛି। ଏଥିରେ ଆପଣଙ୍କୁ ସାଲେରୀ ମିଳିବ 10,000 ଟଙ୍କା। ଦେଖନ୍ତୁ, name of the post junior data entry operator। Data entry operator post ପାଇଁ ନିଯୁକ୍ତି ବାହାରିଛି। ଯଦି ଆପଣ ଗ୍ରାଜୁଏସନ୍ କରିଥିବେ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣ ଗ୍ରାଜୁଏଟ୍ ସହିତ PGDCA କରିଥିଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣ ଟାଲି ମଧ୍ୟ କରିଥିବାକୁ ପଡ଼ିବ। ଏଥିରେ 2 ବର୍ଷର ଏକ୍ସପିରିଏନ୍ସ ମାଗିଛି। ଯଦି ଆପଣଙ୍କର ଏଜ୍ 21 ଇୟର୍ରୁ ଅଧିକ, 32 ଇୟର୍ରୁ କମ୍ ହେଉଥିବ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ SC, ST ଓମେନ୍ମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ଯଦି ଆପଣଙ୍କର କିଛି ଡାଉଟ୍ ରହେ, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ମୁଁ ଡେସ୍କ୍ରିପସନ୍ରେ PDF file link ଦେଇଦେଇଛି। ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼୍ କରି ଠିକ୍ସେ ଟିକେ ପଢ଼ିପାରିବେ। ଦେଖନ୍ତୁ, ଆପଣ ଇଣ୍ଟରଭ୍ୟୁକୁ ଦେବାକୁ ଗଲାବେଳେ ସାଥିରେ ଆପଣଙ୍କର ରିଜ୍ୟୁମ୍ ଧରିକି ଯାଇଥିବେ, ତା ସହିତ ଆପଣଙ୍କର ଅରିଜିନାଲ୍ ଏକାଡେମିକ୍ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଧରିକି ଯାଇଥିବେ, ଆପଣଙ୍କର ରିସେଣ୍ଟ ପାସପୋର୍ଟ ଧରିକି ଯାଇଥିବେ, ଆପଣଙ୍କର କଲର୍ ପାସପୋର୍ଟ ଧରିକି ଯାଇଥିବେ, ତା ସହିତ ଆପଣଙ୍କର ID proof ଧରିକି ଯାଇଥିବେ। ଯଦି ଆପଣଙ୍କର କିଛି ଡାଉଟ୍ ହୁଏ, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଆପଣ ଇଣ୍ଟରଭ୍ୟୁକୁ ଦେବାକୁ ଗଲାବେଳେ ସାଥିରେ ଏଇ ରିଜ୍ୟୁମ୍ଟିକୁ ଧରିକି ଯିବେ। ମୁଁ ଡେସ୍କ୍ରିପସନ୍ରେ PDF file link ଦେଇଦେଇଛି। ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼୍ କରି ଠିକ୍ସେ ପଢ଼ି ଇଣ୍ଟରଭ୍ୟୁ ଦେବାକୁ ଯାଆନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।